ସୁଖ ସମୟରେ ତ ସମସ୍ତେ ଖୁସିରେ ରହିଥାନ୍ତି, କିନ୍ତୁ ଅସଲି ନାୟକ ତ ସିଏ ଯିଏ ଦୁଃଖ ସମୟରେ ମଧ୍ୟ ଭାଙ୍ଗି ନ ପଡ଼ି ନିଜକୁ ଶାନ୍ତ ରଖିକି ଆଗକୁ ବଢ଼ୁଛି। କାରଣ ବନ୍ଧୁଗଣ, ପେଟ ପୁରିଥିଲେ ତ ସମସ୍ତେ ମଧୁର ବଚନ କହିଥାନ୍ତି, କିନ୍ତୁ ମଜା ତ ସେତେବେଳେ ଅଛି ଯାହା ପେଟ ଖାଲି ଥାଏ ଏବଂ ପୁଣି ମାନେ ପାଟିରେ ଭଲ କଥା ବାହାରୁଥାଏ ବା ମଧୁର କଥା ବାହାରୁଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ମୁଁ 2025 ମସିହାର ଆରମ୍ଭରୁ ହିଁ କହିଦେଇଥିଲି, 2025 ମସିହାରେ କିଛି ଖାସ୍ ପରିଣାମ, ଖାସ୍ ପରିବର୍ତ୍ତନ ଆସିବାକୁ ଯାଉଛି। କ'ଣ ଖାସ୍ ପରିବର୍ତ୍ତନ? ସବୁଠାରୁ ଚାରୋଟି ମୁଖ୍ୟ ଗ୍ରହ ଶନି, ରାହୁ, କେତୁ ଏବଂ ବୃହସ୍ପତି, ଚାରୋଟି ଯାକ ଗ୍ରହ 2025 ମସିହାରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବଂ ତା ଭିତରୁ ସବୁଠାରୁ ମାନେ ଖାସ୍ ଗ୍ରହ ହେଲେ ନୈସର୍ଗିକ ଶୁଭ ଗ୍ରହ ଯାହାକୁ କୁହାଯାଏ ଦେବଗୁରୁ ବୃହସ୍ପତି, ସେ ମଧ୍ୟ 2025 ମସିହାରେ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ରାଶି ପରିବର୍ତ୍ତନ ସବୁଠାରୁ ଖାସ୍ ଅଟେ। ଏବଂ ବନ୍ଧୁଗଣ, ସେଇ ସମୟ ଆସି ସାରିଛି। ସେଇ ସମୟ କ'ଣ? 2025 ମସିହାର ମେ 15 ତାରିଖ। ହଁ ବନ୍ଧୁଗଣ, 2025 ମସିହାର ମେ 15 ତାରିଖ ସେଇ ଗ୍ରହ ଯେ ବିବାହ ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରଖେ, ଯେ ବିବାହ ହଉ ବା ସନ୍ତାନ ହଉ, ଶିକ୍ଷା ହଉ ବା ଚାକିରି ହଉ, ଭାଗ୍ୟ ହଉ ବା ଧନ ହଉ, ଆୟ ହଉ, ବ୍ୟବସାୟ ହଉ, ପ୍ରତ୍ୟେକ କ୍ଷେତ୍ରରେ ତାର ପରିଣାମ, ତାଙ୍କ ପରିଣାମ ମାନେ ଅତୁଳନୀୟ। ସେଇ ଗ୍ରହ ଦେବଗୁରୁ ବୃହସ୍ପତି, ଯିଏ ହେଲେ ନୈସର୍ଗିକ ଶୁଭ ଗ୍ରହ, ତାଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି 2025 ମସିହା ମେ 15 ତାରିଖ। ଏବଂ ଏହି ପରିବର୍ତ୍ତନ ମାନେ ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ଅଟେ। କ'ଣ ଖାସ୍ ଅଟେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଆପଣଙ୍କ ମାନେ ପରିସ୍ଥିତି ଯେଉଁ ଥିଲା ନା, ସିଚୁଏସନ୍ ଯାହା ଲାଇଫରେ ଥିଲା, ସେଇ ସିଚୁଏସନ୍ ପୁରାପୁରି ଓଲଟିବାକୁ ଯାଉଛି, କିଛି ହଲଚଲ ହେବାକୁ ଯାଉଛି ଲାଇଫରେ। କ'ଣ ହଲଚଲ ହେବାକୁ ଯାଉଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଛି, ଭିଡ଼ିଓକୁ ଭରପୁର ମାନେ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ, ଭକ୍ତିର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, 2025 ମସିହା ବହୁତ ହି ଖାସ୍ ମସିହାଟି ଏବଂ ସେଇ ଖାସ୍ ମସିହାର ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ ହେଲା ମାର୍ଚ୍ଚ, ଏପ୍ରିଲ, ମେ ଏବଂ ସବୁ ତିନି ଯାକ ମାସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ତିନି ଯାକ ମାସରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାସ ହେଲା ମେ ମାସ। କାରଣ ମେ ମାସ ନୈସର୍ଗିକ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଘଟିବାକୁ ଯାଉଛି ମେ 15 ତାରିଖ। ବନ୍ଧୁଗଣ, ଆପଣଙ୍କ ଦଶମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥିଲେ, କିନ୍ତୁ ଦଶମ ଭାବରୁ ଏକାଦଶ ଭାବକୁ ସେ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ଜାତକରେ, ଆପଣଙ୍କର ରାଶିରେ ସେ ପଞ୍ଚମ ଅଧିପତି ଏବଂ ଅଷ୍ଟମାଧିପତି ଅଟନ୍ତି। ପଞ୍ଚମ ଭାବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବ, ଅଷ୍ଟମ ଭାବ ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବ। ସେଇ ଦୁଇ ଯାକର ମାଲିକ କି କର୍ମ ଭାବରେ ଅବସ୍ଥାନ କରିଥିଲେ ଏବଂ ସେ ଆୟର ଭାବକୁ, ଇନକମ୍ ରୋଜଗାରର ଭାବକୁ ରାଶି ପରିବର୍ତ୍ତନ କରିବେ। ଏବଂ ଏଇ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଛି ହଲଚଲ ଆଣିବାକୁ ଯାଉଛି, କିଛି ସମୟକୁ ପରିବର୍ତ୍ତନ କରିବାର ସମୟ, କିଛି ଜୋଶ ଦେଲା ବାଲା ସମୟ, ତାହା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବନ୍ଧୁଗଣ, ଚାର୍ଟଟି ଦେଖିପାରୁଥିବେ। ଏଇ ଚାର୍ଟ ଆପଣଙ୍କ ପାଇଁ ମାନେ କଥା କଥା ମାଧ୍ୟମରେ କୋଉ ଲଜିକ୍ ଦ୍ୱାରା ମୁଁ ଆପଣଙ୍କୁ କ'ଣ କହୁଛି ତାହା ଆପଣ ବୁଝିପାରିବେ। ରାଶି ଚକ୍ରର ପଞ୍ଚମ ରାଶି ହେଲା ସିଂହ ରାଶି ଏବଂ ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିଦିଏ, ଆପଣମାନେ ମାନେ ସିଂହ ରାଶି ବାଲାକୁ ମୁଁ ଜାଣିଛି, ଆପଣମାନେ ହାର ମାନିଲା ବାଲା ବ୍ୟକ୍ତି ନୁହନ୍ତି, ମାନେ ହାର ମାନିଲା ବାଲା ବ୍ୟକ୍ତି ହିଁ ନୁହନ୍ତି, ଆପଣ ପଛଘୁଞ୍ଚା ଦେଲା ବାଲା ବ୍ୟକ୍ତି ନୁହନ୍ତି। ଏବଂ ସେଇ ପଛଘୁଞ୍ଚା ନ ଦେଇକି ଯେଉଁ ଆଗକୁ ବଢ଼ି ରହିବାର ଗୋଟେ ଜୋଶ ରହିଥିଲା, ସେଇ ଜୋଶର ସେଇ ମାନେ ନିଜ ଭିତରେ ସେଇ ସ୍ୱଭାବର ତାର ପରିଣାମ ଆପଣଙ୍କୁ ମିଳିବାର ଯାଉଛି। ସେଇ ପରିଶ୍ରମ, ସେଇ କଠିନ ମେହନତର ପରିଶ୍ରମ ଆପଣଙ୍କୁ ତାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଯେତେବେଳେ ଦେବଗୁରୁ ବୃହସ୍ପତି ଏକାଦଶ ଭାବକୁ ଆଗମନ କରିବେ, ଜୀବନରେ କିଛି ଉନ୍ନତି ଘଟିବ। କ'ଣ ଉନ୍ନତି ଘଟିବ? ବିଶେଷ ଉନ୍ନତି ଘଟିବ। ଏକାଦଶ ଭାବ ଆୟର ଭାବ, ଇନକମର ଭାବ। ଏକାଦଶ ଭାବ ବଡ଼ ଭାଇ ଭଉଣୀଙ୍କ ଭାବ। ତା ସହ ଯେତେବେଳେ ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ପଞ୍ଚମ ଭାବ ଶିକ୍ଷାର ଭାବ। ପଞ୍ଚମ ଭାବ କୋଉ ଭାବ? ପ୍ରେମ ସମ୍ପର୍କର ଭାବ। ପଞ୍ଚମ ଭାବ କୋଉ ଭାବ? ସନ୍ତାନର ଭାବ। ସପ୍ତମ ଘରକୁ ଦେଖିବେ, ବିବାହର ଭାବ। ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ କର୍ମ ଭାବରେ ଥିଲେ, କର୍ମ ଭାବରେ କିଛି ପରିବର୍ତ୍ତନ ଆସିଥିଲା, କିନ୍ତୁ ଯେତେବେଳେ ଏକାଦଶ ଭାବକୁ ଯିବେ, କ'ଣ ପରିବର୍ତ୍ତନ ଆସିବ? ଆପଣଙ୍କ ଜୀବନରେ ଇନକମର ବୃଦ୍ଧି ପାଇବ। ଆୟ ଯେଉଁ ସୋର୍ସ ଗୁଡ଼ିକ ଥିଲା, ଯେଉଁ ଯେଉଁ ମାଧ୍ୟମ ଦ୍ୱାରା ଆପଣଙ୍କ ପାଖକୁ ଆୟ ଆସୁଥିଲା, ଇନକମ୍ ଆସୁଥିଲା, ସେଇ ସୋର୍ସ ଗୁଡ଼ିକ ଏକରେ ବୃଦ୍ଧି ପାଇବ କିମ୍ବା ଆୟ ବୃଦ୍ଧି ପାଇବ। ଆପଣ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ନିଜର ବିଜନେସରେ, ନିଜର ଚାକିରିରେ, ତେବେ ଏଇ ସମୟ ଆପଣଙ୍କ ପାଇଁ ବେଷ୍ଟ ରହିଛି। କାରଣ ଏଇ ସମୟରେ ଆପଣ ନିଜର ପରିବର୍ତ୍ତନ ଦ୍ୱାରା ନିଜର ଇନକମକୁ ବୃଦ୍ଧି କରିପାରିବେ। ଏହି ସମୟରେ ଆପଣଙ୍କର ଇନକମ୍ ବୃଦ୍ଧି ପାଇବାର ଯୋଗ ଦେଖାଯାଇଛି। ଆୟ, ଦୈନନ୍ଦିନ ଆୟ ଏବଂ ମୁଖ୍ୟ ରୂପରେ ଆୟ ବୃଦ୍ଧି ପାଇବାର ଯୋଗ ଦେଖାଯାଉଛି। ମୁଖ୍ୟ ରୂପରେ ଏହି ସମୟରେ ଆପଣ ନିଜର ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ଭାବରେ ପଡ଼ିବ, ସନ୍ତାନର ପ୍ଲାନିଂ କରୁଥିଲେ ଯେଉଁମାନେ ସନ୍ତାନର ସୁଖ ପାଇନାହାନ୍ତି, ସେମାନେ ସନ୍ତାନ ସୁଖ ପାଇପାରିବେ, ସନ୍ତାନର ପ୍ଲାନିଂ କରିପାରିବେ ଏବଂ ଏହି ସମୟରେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବକୁ ଦେଖିବେ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର। କ'ଣ ଖୁସି ଖବର? ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଉଚ୍ଚତା, ଅତୁଳନୀୟ ଉନ୍ନତିର ଯୋଗ ଦେଖାଯାଇଛି। ସେମାନେ ଯେଉଁ ମେହନତ କରିଥିଲେ ଏତେ ଦିନ ଧରି, କିନ୍ତୁ ପରିଶ୍ରମର ଫଳ ସେତିକି ମାତ୍ରାରେ ମିଳୁନଥିଲା, ସେଇ ପରିଶ୍ରମର ଫଳ ଏବେ ଝଲସିବ, ସେଇ ମେହନତରେ ମାନେ ରଙ୍ଗ ଆସିବ, ତା ପୁଣି ମାନେ ଆପଣଙ୍କୁ ଉଚ୍ଚ ମାନେ ଉନ୍ନତିରେ ନେଇକି ରଖିଦେବ। କିନ୍ତୁ ଗୋଟେ କଥା, ମାନେ ବେଳେ ବେଳେ ମନ ଯେତେବେଳେ ଜ୍ଞାନ ଭରି ଭରିଯାଏ, ସେତେବେଳେ ବେଳେ ବେଳେ ଛୋଟ ଛୋଟ ଗର୍ବ ଗୁଡ଼ିକ ବାହାରି ପଡ଼ିଯାଏ। ତ ସେଇ ଜିନିଷ ଧ୍ୟାନ ରଖନ୍ତୁ, ଗର୍ବ ଆସିବା ନ କଥା। ଏବଂ ଦେବଗୁରୁ ବୃହସ୍ପତି ନିଶ୍ଚିତ ରୂପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଆପଣଙ୍କୁ ବଢ଼ିଆ ଫଳ ଦେବେ। ତା ସହ ସନ୍ତାନ ପକ୍ଷରୁ ଆପଣଙ୍କୁ ଶୁଭ ଖବର ମିଳିବାର ଯୋଗ ଦେଖାଯାଉଛି। ଏବଂ ସବୁଠାରୁ ବେଷ୍ଟ କଥା, ଦୁଇଟି ପଏଣ୍ଟ, ବିବାହ ଏବଂ ଚାକିରି, ତାହା ବି କହିବି। ବିବାହ ଆପଣଙ୍କର ଅପେକ୍ଷା ଶେଷ ହେଲା। ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ଫିଟିଲା। ବିବାହ ପାଇଁ ଆପଣ ଯଦି ଅପେକ୍ଷା କରୁଛନ୍ତି, ବିବାହ ସୁଖ ପାଇନାହାନ୍ତି, ଏଇ ସମୟ ଆପଣଙ୍କ ପାଇଁ ବେଷ୍ଟ ସମୟ। ମେ 15 ତାରିଖ ପରେ ବିବାହ ପୁଣି ଥରେ ଆପଣଙ୍କ ଯୋଗ ଫିଟୁଛି, ପ୍ରସ୍ତାବ ଗୁଡ଼ିକ ଆସିବାକୁ ଲାଗିବ ଏବଂ ବିବାହ ଆପଣ। ଆଚ୍ଛା, ଜନ୍ମଜାତକ ମଧ୍ୟ ଇମ୍ପୋର୍ଟାନ୍ସ, ସେଥିରେ ଯୋଗ କ'ଣ ଅଛି, ଦଶା ମହାଦଶା କ'ଣ ଚାଲୁଛି, ତାହା ଦେଖିବା ଉଚିତ। ମୁଁ କେବଳ ଗୋଚରକୁ ନେଇକି ଆପଣଙ୍କୁ କହୁଛି। ବିବାହର ଯୋଗ ଫିଟୁଛି, ପ୍ରସ୍ତାବ ଗୁଡ଼ିକ ଆସିବ ଏବଂ ବିବାହ ବନ୍ଧନରେ ବାନ୍ଧି ହେଇଯିବାର ଯୋଗ ଦେଖାଯାଇଛି, ଯଦି ଉତ୍ତମ ଉଚିତ ବୟସ ହୋଇସାରିଛି। ବନ୍ଧୁଗଣ, ବର୍ତ୍ତମାନ ଯଦି ବୈବାହିକ ଜୀବନରେ କିଛି କିଛି ସମସ୍ୟା ଚାଲିଥିଲା, ଆପଣ ଜାଣିଛନ୍ତି ବୈବାହିକ ମାନେ ଜୀବନ ଅନେକ କିଛି ଶନି ଯେହେତୁ ଅବସ୍ଥାନ କରିଥିଲେ, ଅନେକ ସମସ୍ୟା ଚାଲିଥିଲା। ବେଳେ ବେଳେ ମାନେ ଆପଣଙ୍କ ଜୀବନରେ ଦୂରତା ବୃଦ୍ଧି ପାଇଯାଇଥିଲା, ବୈବାହିକ ଜୀବନରେ କିଛି କିଛି ଚିଡ଼ଚିଡ଼ାପନ, କିଛି କିଛି ନେଗେଟିଭିଟି ରହିଥିଲା। କିନ୍ତୁ ସେଇ ସବୁ ଜିନିଷ ଦୂର ହେବାକୁ ଯାଉଛି, ସେଇ ସବୁ ଜିନିଷର ଅନ୍ତ ଘଟିବାକୁ ଯାଉଛି ଏବଂ ତାର ଆପଣ ସୁଫଳ ପାଇପାରିବେ। ନିଜର ବୈବାହିକ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ, ନିଜର ବୈବାହିକ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଏହି ସମୟରେ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ତେବେ ଦେବଗୁରୁ ବୃହସ୍ପତି ଦଶମ ଭାବକୁ ଛାଡ଼ି ଏକାଦଶ ଭାବକୁ ଆସିବେ। ଏକାଦଶ ଭାବ ଇନକମ୍ର ଭାବ, ସୋର୍ସର ଭାବ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଇନକମ୍ ସୋର୍ସ ବୃଦ୍ଧି ପାଇବ। ଆପଣ ଯଦି ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯଦି ଆପଣ ଉଚିତ କର୍ତ୍ତବ୍ୟ କରୁଛନ୍ତି, ଉଚିତ ମେହନତ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କୁ ଦେବଗୁରୁ ବୃହସ୍ପତି ଚାକିରି ଖଣ୍ଡେ ଦେଇକି ହିଁ ଯିବେ। କାରଣ ଦେବଗୁରୁ ବୃହସ୍ପତି ହେଲେ ନୈସର୍ଗିକ ଶୁଭ ଗ୍ରହ। ଚାକିରି ହଉ, ବିବାହ ହଉ, ସନ୍ତାନ ହଉ, ଶିକ୍ଷା ହଉ, ଭାଗ୍ୟ ହଉ, ଧନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କ ଅତୁଳନୀୟ ଭୂମିକା ରହିଛି। ଏବଂ ଏହି ସମୟରେ ଦେବଗୁରୁ ବୃହସ୍ପତି ଆପଣ ଯଦି ଉଚିତ ମେହନତ କରୁଛନ୍ତି, ଚାକିରି ପାଇବେ ହିଁ ପାଇବେ। ଆପଣଙ୍କ ଜନ୍ମଜାତକ ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ମୁଁ ଆପଣଙ୍କୁ ଗୋଚର ଦେଖିକି ବର୍ତ୍ତମାନ କହୁଛି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ମାନେ ଏହି ସମୟ ଆପଣଙ୍କର ଉନ୍ନତିର ଟୋଟାଲକୁ ଦେଖିଲେ, ଦେବଗୁରୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନକୁ ଆମେ ଦେଖିବା, ଏହି ସମୟ ଆପଣଙ୍କ ଜୀବନ ପଥର କିଛି ଉନ୍ନତିର ସମୟ, ମାନେ ଉପରକୁ ଉଠିବା ପରେ ଯେଉଁ ସିଢ଼ି ସାହାଯ୍ୟ କରେ ନା, ସେଇ ସିଢ଼ି ସମୟ, ଆପଣଙ୍କର ଗ୍ରୋର ସମୟ ଏହି ସମୟ। ଏବଂ ଏହି ସମୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଏହି ସମୟରେ ଆପଣଙ୍କ ସାନ ଭାଇ ଭଉଣୀ ଏବଂ ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କୁ ହେଲ୍ପ ମିଳିବାର, ସପୋର୍ଟ ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ପଞ୍ଚମ ଭାବକୁ ଯେତେବେଳେ ଦୃଷ୍ଟି ପକାଇବେ ଦେବଗୁରୁ ବୃହସ୍ପତି ସପ୍ତମ ଦୃଷ୍ଟି, ପଞ୍ଚମ ଭାବ କେବଳ ଶିକ୍ଷାର ଭାବ ନୁହେଁ, ପ୍ରେମ ସମ୍ପର୍କର ଭାବ ମଧ୍ୟ। ଏବଂ ଆପଣଙ୍କର ପ୍ରେମ ସମ୍ପର୍କ କିଛି ଯଦି ଡିଷ୍ଟାନ୍ସ କ୍ରିଏଟ୍ ହୋଇଛି, ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ପ୍ରେମ ସମ୍ପର୍କରେ ଦୂରତା ଅତିକ୍ରମ, ଦୂରତା ବଢ଼ିଯାଇଛି, ପ୍ରେମ ସମ୍ପର୍କରେ କିଛି ଝଗଡ଼ା ରହିଛି, ପ୍ରେମ ସମ୍ପର୍କରେ କିଛି କଳହ ରହିଛି, ଏହି ସମୟ ଆପଣଙ୍କ ପାଇଁ ଉଚିତ ସମୟ। କାରଣ ପ୍ରେମ ସମ୍ପର୍କ ପୁଣି ଥରେ ସଜାଡ଼ି ହୋଇଯିବ। ପ୍ରେମର ସେଇ ଯଦି ବାଲିଘରଟା ଭାଙ୍ଗି ଯାଇଛି ନା, ଏଇ ସମୟରେ ପୁଣି ଥରେ ଦେବଗୁରୁ ବୃହସ୍ପତି ସେଇ ବାଲିଘରକୁ ସଜାଡ଼ି ଦେବେ ଏବଂ ପ୍ରେମର ଘର ପୁଣି ଥରେ ଗଢ଼ିଯିବ ଏବଂ ଆପଣଙ୍କ ପ୍ରେମର ସୁଧାରତା ଆସିବ। କିନ୍ତୁ ବନ୍ଧୁଗଣ, ଗୋଟେ କଥା, ଦେବଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଭାବକୁ ଯାଉଛନ୍ତି, ଛୋଟ ଛୋଟ ମୁଣ୍ଡ ବ୍ୟଥା ଟିକେ ଆପଣଙ୍କୁ ଦେବେ। ମୁଣ୍ଡ ବ୍ୟଥା ମାନେ କ'ଣ? ଛୋଟ ଛୋଟ ରୋଗ ବ୍ୟାଧି ଯେତେବେଳେ ମାନେ ଛୋଟ ଛୋଟ ଜୀବନ ଛୋଟ ଛୋଟ ଯାଇ, କିନ୍ତୁ ମାଇଣ୍ଡକୁ ସେଥିରେ ଲଗେଇ ନିଜର ସମୟ ବ୍ୟର୍ଥ କରନ୍ତୁ ନାହିଁ। ଛୋଟ ଛୋଟ ଜିନିଷ ତ ମିଳିବ, କାରଣ ବଡ଼ ଜିନିଷ ତ ହାସିଲ କରିବାର ଅଛି ନା, ଆଗକୁ ବଢ଼ିବାର ଅଛି ନା। ତେଣୁକରି ଛୋଟ ଜିନିଷକୁ ଆପଣ ସାଇଟ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ସମୟ। ଗୋଟେ କଥା କହିବି, ଜୀବନରେ ପ୍ରକୃତ ପ୍ରେମର ଆଗମନ ରହିଛି ଏହି ସମୟରେ।
ଏହି ସମୟରେ ଆପଣ ଯେତେବେଳେ ପଞ୍ଚମ ଭାବକୁ ଦେବଗୁରୁ ବୃହସ୍ପତି ସପ୍ତମ ଦୃଷ୍ଟି ପକାଇବେ, ଜୀବନରେ ପଞ୍ଚମ ମାନେ ଜୀବନରେ ପ୍ରକୃତ ପ୍ରେମର ଆଗମନ ରହିଅଛି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ବ୍ୟାପାରରେ ଉନ୍ନତି ରହିଛି, ଭାଗ୍ୟରେ ଉନ୍ନତି ରହିଛି, ଧନରେ ଉନ୍ନତି ରହିଛି। ବିଶେଷ କ୍ଷେତ୍ର ନିଶ୍ଚିତ ରୂପେ ଏହି ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ସମୟ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ଆମ ସହ ଯୋଡ଼ି ହୋଇଯାଆନ୍ତୁ, ଆମ ପରିବାର ସହ ଯୋଡ଼ି ହୋଇଯାଆନ୍ତୁ। ତା ସହ କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।